ନମସ୍କାର। ପ୍ରହେଳିକାମୟ ବାବାମୟ ଭାରତବର୍ଷରେ ବାବାଙ୍କର ପ୍ରବଣତା ବା ବାବାଙ୍କର ଗୋଷ୍ଠୀ ବଢ଼ିବାରେ ଲାଗିଛି। ଓଡ଼ିଶା ମଧ୍ୟ ସେଥିରୁ ବାଦ ଯାଉନି। ଏଇ ନିକଟରେ କିଛି ଲୋକଙ୍କ ସାଙ୍ଗେ ଦେଖା ହେଇଥିଲା କୌଣସି ଏକ ଛକ ଜାଗାରେ। ସେମାନେ ବାଲେଶ୍ୱର ପାଖରୁ କୌଣସି ଏକ ଜାଗାରୁ ଆସିଥିଲେ ଏବଂ ଯାଇଥିଲେ ବାବା ଆର୍ତ୍ତତ୍ରାଣ ନାମକ ଜଣେ ବାବାଙ୍କ ପାଖକୁ। ବାବା ଆର୍ତ୍ତତ୍ରାଣ ଗୋଟେ ନୂଆ ନାଁ। ସୁର, ସାରଥୀ, ବାନା ବାବାଙ୍କ ପରେ ବର୍ତ୍ତମାନ ଆର୍ତ୍ତତ୍ରାଣ ଜଣେ ବାବା ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ନିଜର ସଂସ୍ଥା ବା ସଂଗଠନ ଆରମ୍ଭ କରିଛନ୍ତି। ଯେତେବେଳେ ଲେଡ଼ିଗୁଡ଼ କହୁଣିକି ବହିଯାଏ, କୁହା ଧରାଯାଉ ସାରଥୀ ବାବା ହୁଅନ୍ତୁ, ସୁର ବାବା ହୁଅନ୍ତୁ, ବାନା ବାବା ହୁଅନ୍ତୁ, ଯେତେବେଳେ ଲେଡ଼ିଗୁଡ଼ କହୁଣିକି ବହିଯାଏ, ଯେତେବେଳେ ବାବାଙ୍କର ଅପକୀର୍ତ୍ତିର ପ୍ରଚାର ବଢ଼େ, ବାବାମାନେ ନିଜର ସାମ୍ରାଜ୍ୟ ବିସ୍ତାର କରିସାରିଥାନ୍ତି। ରିଅଲ ଇଷ୍ଟେଟ୍ ହେଉ, ଠକେଇ ହେଉ, ସିମେଣ୍ଟ ଷଣ୍ଢରୁ କ୍ଷୀର ବାହାର କରିବା ହେଉ, ବିଭିନ୍ନ ତରିକାରେ ବିଭିନ୍ନ ପ୍ରକ୍ରିୟାରେ ଲୋକଙ୍କୁ ଠକିବାର ଚରମ ସୀମାରେ ପହଞ୍ଚି ସାରିଥାନ୍ତି। ସେତେବେଳେ ଆମ ସରକାର ପଦକ୍ଷେପ ନିଅନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବାବା ଆର୍ତ୍ତତ୍ରାଣ ନିଜର ପ୍ରଚାର ପାଇଁ ସାମାଜିକ ଗଣମାଧ୍ୟମକୁ ପ୍ରଚୁର ମାତ୍ରାରେ ବ୍ୟବହାର କରୁଛନ୍ତି। ଟେଲିଭିଜନ ବିତର୍କକୁ ବି ଆସୁଛନ୍ତି ଏବଂ ତାଙ୍କ ପାଖରେ ମିରାକିଲ୍ ଶକ୍ତି ଅଛି ବୋଲି ପ୍ରଚାର କରୁଛନ୍ତି। ଆମେ ଯାହା ସେଇ ଭକ୍ତମାନଙ୍କ ସହିତ କଥାବାର୍ତ୍ତା ହେଲୁ, ସେମାନେ ବାରମ୍ବାର ଆସିବା ସତ୍ତ୍ୱେ ତାଙ୍କର କିଛି ପରିବର୍ତ୍ତନ ହେଉନି ଏବଂ ବାବାଙ୍କ ସହିତ ବିଶେଷ କଥାବାର୍ତ୍ତା କରିବା ସହଜ ନୁହଁ ବୋଲି ଯାହା ଜାଣିପାରିଲୁ। ଏ ଅବସ୍ଥାରେ ମହାନଗର ପୋଲିସ ହେଉ ବା ସାଧାରଣ ପ୍ରଶାସନ ବିଭାଗ, ଏ ଅବସ୍ଥାରେ ବା ଏ ସମୟରେ ପୁଲିସ ଏବଂ ପ୍ରଶାସନର ଦାୟିତ୍ୱ ହେଉଛି ବାବାମାନଙ୍କ ଠାରୁ ଲୋକଙ୍କୁ ସତର୍କ କରିବା। ବାବାମାନେ ନିରବଚ୍ଛିନ୍ନ ଭାବରେ ନିଜର ବିଜ୍ଞାପନ ଜାରି ରଖିଛନ୍ତି, ନିଜର କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, କାର୍ଯ୍ୟକ୍ରମ ଚାଲୁ ରଖୁଛନ୍ତି ଏବଂ ବହୁ ବିଳମ୍ବରେ, ବହୁ ବିଳମ୍ବରେ ବଦନାମ ହେଲା ପରେ, ବ୍ୟବସ୍ଥା ବଦନାମ ହେଲା ପରେ ପୋଲିସ ମୁଣ୍ଡକୁ ଚେତା ପଶୁଛି। ଖବରକାଗଜରେ ତ ବଶୀକରଣ ମନ୍ତ୍ର, ଅମକ ମନ୍ତ୍ର, ସମକ ଜ୍ଞାନ, ସମକ ତନ୍ତ୍ର ନାଁରେ ନିୟମିତ ଭାବରେ କ୍ଲାସିଫାଏଡ଼୍ ଆସୁଛି, ବିଜ୍ଞାପନମାନ ଆସୁଛି ଏବଂ ବିଜ୍ଞାପନ ପାଇଁ ସମ୍ପାଦକ ବା କର୍ତ୍ତୃପକ୍ଷ ଦାୟୀ ନୁହନ୍ତି କହି ଖବରକାଗଜ କର୍ତ୍ତୃପକ୍ଷ ନିଜର ଦାୟିତ୍ୱ ସାରି ଦେଉଛନ୍ତି। ଗଣମାଧ୍ୟମକୁ, ସାମାଜିକ ଗଣମାଧ୍ୟମକୁ ଆୟୁଧ କରି ନିଜର ବ୍ୟବସାୟିକ ସାମ୍ରାଜ୍ୟ ବଢ଼ାଇବାରେ ବାବାମାନେ ଅଧିକାରୁ ଅଧିକା ବ୍ୟାପ୍ତ ରହୁଛନ୍ତି ଏବଂ ଉଚିତ ସମୟରେ ପୋଲିସ ପ୍ରଶାସନ ନୀରବ ରହୁଛି। ବାବା ଆର୍ତ୍ତତ୍ରାଣ ତାର ସବୁଠାରୁ ବଡ଼ ନମୁନା। ଆମେ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିଲୁ, ସାମାଜିକ ଗଣମାଧ୍ୟମରେ ଦେଖିଲୁ, ବ୍ୟାପକ ପ୍ରଚାର ଚାଲିଛି। ସତ ଯେମିତି ଚିକିତ୍ସା ବିଜ୍ଞାନର ଖୁବ୍ ଉପରେ ବାବା ଅଛନ୍ତି। ତେବେ ବାବା ନିଜ ଜ୍ଞାନ ଗାରିମାର ପ୍ରମାଣ ଦେବା ପାଇଁ ତାଙ୍କୁ ସୁଯୋଗ ଦିଆଯିବା ଦରକାର ନିଶ୍ଚିତ ଭାବରେ। ବାବାଙ୍କ ପାଖରେ ଯାହା ଯଦି ଶକ୍ତି ଅଛି, ଜ୍ଞାନ ଗାରିମାର ପ୍ରମାଣ ଦିଅନ୍ତୁ। ଯଦି ବାବା ପ୍ରମାଣ ଦେଇପାରୁଛନ୍ତି, ଲୋକଙ୍କୁ ଚିକିତ୍ସିତ କରିପାରୁଛନ୍ତି, ଲୋକଙ୍କୁ ଆରୋଗ୍ୟ କରିପାରୁଛନ୍ତି, ଲୋକଙ୍କର ମଙ୍ଗଳ କରିପାରୁଛନ୍ତି ତାଙ୍କ ଜ୍ଞାନ ଦ୍ୱାରା, ତେବେ ତ ଖୁବ୍ ଉତ୍ତମ। ଯଦି ପ୍ରମାଣ ନ ଦେଇପାରନ୍ତି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ଏ ବାବାବାଦ କେବେ ହେଲେ ସ୍ଥାନୀୟ ପ୍ରଶାସନ, ଶାସନ, ରାଜନେତାଙ୍କ ସହିତ ସମ୍ମିଳିତ ନହେଲେ ଆଗକୁ ବଢ଼ିପାରେ ନାହିଁ। ଇତିହାସ ହିଁ ଏହାର ସାକ୍ଷୀ। ଅତୀତରେ ସୁର ବାବା କୁହନ୍ତୁ, ସାରଥୀ ବାବା କୁହନ୍ତୁ, ଏମାନଙ୍କ ସହିତ ମଧ୍ୟ ରାଜନୈତିକ ବ୍ୟବସ୍ଥା, ରାଜନୈତିକ ନେତାମାନେ ସମ୍ପର୍କିତ ଥିଲେ। ତ୍ରାହି ଅଚ୍ୟୁତ ସୁରବାବାଙ୍କ ସହିତ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ପୃକ୍ତ ଥିଲେ। ଶୁଣାଯାଏ ସେ ସମୟର ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓଙ୍କୁ ସେ ସମୟର ଏଠିକାର ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ନିମନ୍ତ୍ରଣ କରିଥିଲେ ସୁରବାବାଙ୍କ ଆଶ୍ରମକୁ। ଏସବୁ ବ୍ୟବସ୍ଥା ଲୋକଙ୍କୁ ପ୍ରଭାବିତ କରେ ଏବଂ ସାରଥୀ ବାବାଙ୍କର ପାଦ ଛୁଇଁ, ସାରଥୀ ବାବାଙ୍କର ପାଦ ଧରି ଆଶୀର୍ବାଦ ନେଉଥିବାର ବହୁ ଫଟୋ ସାମାଜିକ ଗଣମାଧ୍ୟମରେ ଆମେ ଦେଖିଲୁ ପ୍ରତାପ ଷଡ଼ଙ୍ଗୀଙ୍କର, ଏବଂ ଯାହାଙ୍କର ସମର୍ଥକମାନେ ଦାବି କରନ୍ତି ଆସନ୍ତା ଥର ଯଦି ବିଜେପି କ୍ଷମତାକୁ ଆସେ ସେ ହୁଏତ ମୁଖ୍ୟମନ୍ତ୍ରୀ ବନିପାରନ୍ତି। ଏବଂ ସାରଥୀ ବାବାଙ୍କ ସହିତ ବହୁ ରାଜନେତାଙ୍କ ଫଟୋ ଅଛି, ବହୁ ସିନେ ତାରକାଙ୍କ ଫଟୋ ଅଛି। ସିନେ ତାରକା କମ୍ ରାଜନେତା ଅନୁଭବ ମହାନ୍ତିଙ୍କ ଫଟୋ ବି ରହିଛି। ତେବେ ଅନୁଭବ ମହାନ୍ତି ନିଜର ବିଜ୍ଞାପନ, ନିଜର ପ୍ରଚାର ପ୍ରସାର ପାଇଁ ସେଠିକି ଯାଇଥିବେ ନିଶ୍ଚିତ ଭାବରେ, କାରଣ ସିଏ ଯେଉଁ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତି ବା ଯେଉଁ ସିନେମା ଶିଳ୍ପକୁ ପ୍ରତିନିଧିତ୍ୱ କରନ୍ତି, ତାଙ୍କ ପାଇଁ ସବୁକିଛି ଜାହିଜ। ସେଇଭଳି ଭାବରେ ରାଜନୈତିକ ନେତାଙ୍କ ପାଇଁ ମଧ୍ୟ ସବୁକିଛି ଜାହିଜ।
ସେ ଜାହିଜ ଭିତରେ ଆମେ ଯଦି ଜାତୀୟ ସ୍ତରରେ ଦେଖିବା, ବାବାମାନଙ୍କ ପାଇଁ ଯେଉଁ ପ୍ରକାର ପରିବେଶ ତିଆରି ହେଇଛି ଭାରତବର୍ଷରେ, ବାବା ଅନ୍ଧବିଶ୍ୱାସ ଏବଂ ଲୋକଙ୍କୁ ମିଛ କଥା କହି, ପ୍ରତାରଣା କହି ଲୋକଙ୍କର ଭୋଟ ସାଉଁଟିବା, ଲୋକଙ୍କର ସମର୍ଥନ ସାଉଁଟିବା ଏବଂ ବାବା ଶାସନ ପ୍ରଶାସନକୁ ଗୋଟାଏ ଡୋରି ଭିତରେ ବାନ୍ଧି ନିଜର କାମ ଆଦାୟ କରିବା ଗୋଟେ ବ୍ୟବସ୍ଥାରେ ପରିଣତ ହେଇଛି। ଏବଂ ବାବାବାଦ ଭାରତବର୍ଷର ଅନ୍ଧଗଳିରେ ଯାହା ପ୍ରତି ବିଶ୍ୱାସ ରହିଛି, ଯେଉଁ ଅନ୍ଧବିଶ୍ୱାସ ପ୍ରତି ବିଶ୍ୱାସ ରହିଛି, ଭାରତବର୍ଷର ସମ୍ବିଧାନ ସିଧାସଳଖ ଭାବରେ କହୁଛି, ଭାରତବର୍ଷର ରାଜନେତା ହୁଅନ୍ତୁ, ଭାରତବର୍ଷର ଶାସକ ପ୍ରଶାସକ ଯିଏ ବି ହୁଅନ୍ତୁ, ଦେଶର ସାଇଣ୍ଟିଫିକ୍ ଟେମ୍ପର, ବୈଜ୍ଞାନିକ ବିଚାରଧାରାକୁ ଅକ୍ଷୁଣ୍ଣ ରଖିବାକୁ ପଡ଼ିବ। ଇଏ ହେଉଛି ସମ୍ବିଧାନର ନିର୍ଦ୍ଦେଶ। ତେବେ ସମ୍ବିଧାନକୁ ଭାରତବର୍ଷରେ ହେୟଜ୍ଞାନ କରିବା, ସମ୍ବିଧାନକୁ ଭାରତବର୍ଷରେ ଅଣଦେଖା କରିବା ପ୍ରଥମ କାର୍ଯ୍ୟ ହୋଇଯାଇଛି ରାଜନେତାମାନଙ୍କ। ଉତ୍ତରପ୍ରଦେଶରେ କୌଣସି ଏକ ମେଡ଼ିକାଲ କଲେଜରେ ଶହ ଶହ ଶିଶୁ ଅକ୍ସିଜେନ୍ ଅଭାବରୁ ମରିଗଲେ। ଅକ୍ସିଜେନ୍ ସପ୍ଲାୟରକୁ ସରକାର ନିୟମିତ ଭାବରେ ପଇସା ଦେଉନଥିଲେ, ପଇସା ପେମେଣ୍ଟ କରୁନଥିଲେ। ଫଳରେ ସେ ଶେଷକୁ ଅକ୍ସିଜେନ୍ ସପ୍ଲାଇ କରିପାରିଲାନି ଏବଂ ଶିଶୁମାନେ ସାମାନ୍ୟ ଅକ୍ସିଜେନ୍ ଟିକେ ଅଭାବରେ ଶହ ଶହ ପରିମାଣର ଶିଶୁ ମରିଗଲେ। ଏବଂ ସେଠିକାର ସରକାର, ସେଠିକାର ମୁଖ୍ୟମନ୍ତ୍ରୀ କହିଲେ, ଗାଈ ତା ନିଶ୍ୱାସ ଏବଂ ପ୍ରଶ୍ୱାସରେ ଅକ୍ସିଜେନ୍ ଦିଏ ବା ଅକ୍ସିଜେନ୍ ନିଏ ଏବଂ ଅକ୍ସିଜେନ୍ ଛାଡ଼େ। ଗାଈ ବର୍ତ୍ତମାନ ଏକ ରାଜନୈତିକ ପ୍ରାଣୀ ହେଇଯାଇଛି। ତ ଭାରତବର୍ଷର ଗଳିକନ୍ଦିରେ ଡାକ୍ତର ନାହିଁ, ଚିକିତ୍ସା ଅଭାବରୁ ଥଣ୍ଡା କାଶ ଛିଙ୍କଟିଏ ହେଲେ ପିଲାଟାର ଅବସ୍ଥା ଯେ କି ଦୟନୀୟ ଅବସ୍ଥା ହୁଏ ଏବଂ ରେଫରାଲ, ରେଫର, ରେଫର, ରେଫର ହେଇ ଆସି ପହଞ୍ଚେ କଟକ ମେଡ଼ିକାଲ କଲେଜରେ। ସେଠିକା ଶିଶୁ ମୃତ୍ୟୁ ଘଟଣା ମଧ୍ୟ ସମସ୍ତେ ଜାଣିଛନ୍ତି। ଏବଂ ଏ ଯେଉଁ ରେଫରାଲ ହେବା ପୂର୍ବରୁ, କଟକ ବା ବଡ଼ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଶିଶୁକୁ ବା ଯେକୌଣସି ସାଧାରଣ ନାଗରିକକୁ ନିର୍ଭର କରିବାକୁ ପଡ଼େ, ଛାଡ଼ିଲି ସକଳ ଆଶା, କରିଲି ହରି ଭରସା, ପାଦୁକ ନାଁରେ ପୋଚା ପାଣି, ବିଭୂତି ନାଁରେ ପାଉଡ଼ର ଗୁଣ୍ଡ, ଖଡ଼ି ଗୁଣ୍ଡ। ଇଏ ହେଉଛି ଶେଷ ଆଶ୍ରା।
ଯୋଡ଼ାଏ ଥର, ଯୋଡ଼ାଏ ତିନିଟା ଥର ଦେଖିଲେ ପାଣି ଆଉ ଗଳିବନି।
ଏ ସମୟରେ ସରକାରଙ୍କର ଦାୟିତ୍ୱ, ଶିକ୍ଷା ହେଉ, ସାଧାରଣ ସୁଯୋଗ ହେଉ, ଯେକୌଣସି ଭାବରେ ହେଉ, ବୈଜ୍ଞାନିକ ବିଚାରଧାରାକୁ ଆଗକୁ ବଢ଼ାଇବା ଏବଂ ବୈଜ୍ଞାନିକ ବିଚାରଧାରାକୁ ହତ୍ୟା କରିବା ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ନିୟମ ହୋଇଯାଇଛି। ଏବଂ ବିଜେପି ଶାସିତ ମଧ୍ୟପ୍ରଦେଶରେ ଦେଖିଛନ୍ତି ଲୋକ, ଜାଣିଛନ୍ତି କିଭଳି ଭାବରେ ଡାକ୍ତରଖାନା ବାହାରେ ଜ୍ୟୋତିଷମାନଙ୍କୁ ବସାଇବାର ଯୋଜନା ସରକାର କଲେ। ଜ୍ୟୋତିଷମାନେ ହାତ ଦେଖି କହିବେ ପେଟ ରୋଗ କି ମୁଣ୍ଡ ରୋଗ କି ପୂର୍ବଜନ୍ମର ଫଳ, କର୍ମଫଳ, ସେଇ ଅନୁସାରେ ତାର ଚିକିତ୍ସା କରାଯିବ। ଏବଂ ଚାରିଜଣ ଚିତା ଚୈତନ ମାରି ବାବାଙ୍କୁ, ସାଧୁଙ୍କୁ କ୍ୟାବିନେଟ୍ ପାହ୍ୟାର ମର୍ଯ୍ୟାଦା ଦିଆଗଲା। ଏବେ ତ ସେଠି ବେଙ୍ଗ ବେଙ୍ଗୁଲି ବାହାଘର ହେଲା ଏବଂ ଯେଉଁ ବେଙ୍ଗ ବେଙ୍ଗୁଲି ବାହାଘର, ବର୍ଷା ପାଇଁ ବେଙ୍ଗ ବେଙ୍ଗୁଲି ବାହାଘର ହେଲା ଏବଂ ଯେଉଁ ବେଙ୍ଗ ବେଙ୍ଗୁଲି ବାହାଘରରେ ଜଣେ ମନ୍ତ୍ରୀ ମଧ୍ୟ ସମ୍ପୃକ୍ତ ରହିଲେ ଏବଂ ଏହା ଏକ ଜାତୀୟ କାର୍ଯ୍ୟ ବୋଲି ଗର୍ବର ସହିତ ଘୋଷଣା ବି କଲେ। ଏଭଳି ଅବସ୍ଥାରେ ଲୋକଙ୍କର ଅନ୍ଧବିଶ୍ୱାସକୁ ବିଚାରକୁ ନେଇ, ଲୋକଙ୍କର ଅନ୍ଧବିଶ୍ୱାସକୁ ସଉଦା କରି ସରକାର ତିଆରି ଚାଲିଛି, ତନ୍ତ୍ର ତିଆରି ଚାଲିଛି ଏବଂ ସେ ତନ୍ତ୍ର ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛି। ବାବା ରାମଦେବଙ୍କ କଥା ଦେଖନ୍ତୁ, ଶ୍ରୀ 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 ରବିଶଙ୍କରଙ୍କ କଥା ଦେଖନ୍ତୁ। ବାବା ରାମଦେବ ମୋଦି ସରକାର କ୍ଷମତାକୁ ଆସନ୍ତୁ ଏବଂ ଲୋକପାଳ ବିଲ୍ ହଉ କହି ଯେତେବେଳେ ଅନଶନରେ ବସିଲେ, ପୋଲିସ ପହଞ୍ଚିଲା, କେତେବେଳେ ମହିଳାଙ୍କ ବସ୍ତ୍ର ପିନ୍ଧି ପଳାଇଲେ। କିନ୍ତୁ କ୍ଷମତାକୁ ଆସିଲା ପରେ ନରେନ୍ଦ୍ର ମୋଦି ଖଣ୍ଡା ଧରି ଠିଆ ହେଲେ ଏବଂ ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟ ପ୍ରଚୁର ମାତ୍ରାରେ ବଢ଼ିଗଲା। ବାବା ରାମଦେବ ଆନ୍ତର୍ଜାତିକ ବ୍ୟବସାୟରେ ପରିଣତ ହେଲେ ଏବଂ ଗାଈ ଯେଉଁ ରାଜନୈତିକ ପ୍ରାଣୀ, ଗାଈର ମୂତକୁ ଆଣି ସଉଦା କରି ବିକେଇ ପାରିଲେ। ଇଏ ହେଉଛି ବ୍ୟବସାୟିକ ପ୍ରକ୍ରିୟାକରଣ। ଏବଂ ଶ୍ରୀ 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 ରବିଶଙ୍କର ସରକାରଙ୍କୁ ଖୁସି କରିବା ପାଇଁ ଗୋଟେ ସମୟରେ ଗୋଟେ ସାକ୍ଷାତକାରରେ କହିଲେ, ଯଦି ରାମ ମନ୍ଦିର ସମସ୍ୟାର ସମାଧାନ ନ ହୁଏ ତେବେ ଭାରତବର୍ଷରେ ସିରିଆ ଭଳିଆ ଅବସ୍ଥା ହେବ। କେତେ ସାହସ ଏମାନଙ୍କର! ଏମାନଙ୍କୁ ସରକାର ଗିରଫ କରିବେ ନାହିଁ, ଏମାନଙ୍କୁ ସରକାର କାରଣ ଦର୍ଶାଅ, କ'ଣ କ'ଣ ପାଇଁ ଏକଥା କହିଲ, ଅନ୍ତତଃ ଏତକ ମଧ୍ୟ ପଚାରିବେ ନାହିଁ। ଏ ଯେଉଁ ମାହୋଲ, ଏ ଯେଉଁ ପରିବେଶ ତିଆରି ହେଇଛି, ତା ଭିତରେ ଛୋଟ ବଡ଼ ବାବାମାନେ ଉଦ୍ଭବ ହେଉଛନ୍ତି ଏବଂ ଯେଉଁ ବାବାମାନେ ସାଧାରଣ ଜନତାର ନିରୀହ ଲୋକର ବିଶ୍ୱାସକୁ ସଉଦା କରୁଛନ୍ତି। ଏବଂ ଦିଲ୍ଲୀରେ ଗୋଟାଏ ପରିବାରର 11 ଜଣଙ୍କର ଜୀବନ ଶେଷ ହେଇଗଲା। ଗୋଟେ ଅନ୍ଧବିଶ୍ୱାସ, ଗୁଣି ଗାରିଡ଼ି ତନ୍ତ୍ରକୁ ବିଶ୍ୱାସ କରିକି 11 ଜଣଙ୍କ ଜୀବନ ମଧ୍ୟ ଶେଷ ହେଇଗଲା। ଯଦି ଟିକେ ଆଗରୁ ସଚେତନ ହେଇଥାନ୍ତେ, ଯଦି ସତର୍କ କରାଯାଇଥାନ୍ତା ଏବଂ ଚାରିପଟେ ବାବାମୟ ପରିବେଶକୁ ଟିକେ ବନ୍ଦ କରାଯାଇଥାନ୍ତା, ହୁଏତ କିଛି ଜୀବନ ବଞ୍ଚି ଯାଇପାରିଥାନ୍ତା। ଏବଂ ସେ କାର୍ଯ୍ୟ ଓଡ଼ିଶାରେ ହେବା ଦରକାର। ବାବା ଆର୍ତ୍ତତ୍ରାଣ ତାଙ୍କର କ'ଣ କିମିଆ ଅଛି, କ'ଣ ଦେଖାଉଛନ୍ତି? ପ୍ରକୃତରେ ତାଙ୍କ ପାଖରେ କିଛି ବୈଜ୍ଞାନିକ ଶକ୍ତି ଅଛି କି? ପ୍ରକୃତରେ ତାଙ୍କ ପାଖରେ କିଛି ଐଶ୍ୱରିକ ଶକ୍ତି ଅଛି କି? ଏକଥାର ସରକାର ପ୍ରମାଣ ନିଅନ୍ତୁ, ଏକଥା ସେ ସରକାରଙ୍କ ଆଗରେ ପ୍ରମାଣିତ କରନ୍ତୁ, ନଚେତ୍ ଜଣେ ଠକ ବା ଭଣ୍ଡ କହି ସରକାର ତାଙ୍କୁ ଗିରଫ କରନ୍ତୁ। କାରଣ ସେ ଯେଉଁଭଳି ଭାବରେ ବର୍ତ୍ତମାନ ଲୋକଙ୍କୁ ଭୂତେଇବା ଆରମ୍ଭ କରିଛନ୍ତି ଏବଂ ସାମାଜିକ ଗଣମାଧ୍ୟମରେ ଯେଉଁଭଳିଆ ନିଜର ପ୍ରଚାର ଚଳାଇଛନ୍ତି, ନିଶ୍ଚିତ ଭାବରେ ଜଣାପଡ଼ୁଛି ତା ପଛରେ ତାଙ୍କର ବ୍ୟବସାୟିକ ଉଦ୍ଦେଶ୍ୟ ସବୁଠାରୁ ଅଧିକା ରହିଛି ଏବଂ ଏ ବ୍ୟବସାୟିକ ଉଦ୍ଦେଶ୍ୟର ବାଟ ହେଉଛି ଠକାମି, ଭାଣ୍ଡାମି। ଏପଟେ ଭାରତବର୍ଷରେ ଲୋକଙ୍କର ରୋଗ ବୈରାଗ ବଢ଼ି ବଢ଼ି ଚାଲିଛି ଏବଂ ଗୋଟେ ସମୟରେ ଆମେ ବିଜ୍ଞାନରେ ଖୁବ୍ ଉତ୍କର୍ଷତା ଲାଭ କରିଥିଲୁ, ଆଷ୍ଟ୍ରୋ ସାଇନ୍ସରେ, ମହାକାଶ ବିଜ୍ଞାନରେ ଖୁବ୍ ଉତ୍କର୍ଷତା ଲାଭ କରିଛୁ, ମଙ୍ଗଳାୟନ ମଧ୍ୟ କରିଛୁ। ମଙ୍ଗଳ ଗ୍ରହକୁ ସବୁଠାରୁ କମ୍ ଖର୍ଚ୍ଚରେ, ବିଶ୍ୱରେ ସବୁଠାରୁ କମ୍ ଖର୍ଚ୍ଚ କରି ମଙ୍ଗଳାୟନ କରିପାରିଥିବା ଦେଶ ହେଉଛି ଭାରତବର୍ଷ। ବାବାବାଦ ପ୍ରଚାରର ସବୁଠାରୁ ବଡ଼ ମାଧ୍ୟମ ହେଉଛି ଟିଭି ଚ୍ୟାନେଲ୍। ଟିଭି ଚ୍ୟାନେଲ୍ ମାନେ ବିଜ୍ଞାପନ ବା ପଇସା ଲୋଭରେ ଯାହା ପାରୁ ତାହା କରିବା ପାଇଁ ପ୍ରସ୍ତୁତ। ସେ ଆଶାରାମ ବାପୁ ହୁଅନ୍ତୁ, ସେ ରାମଦେବ ବାବା ହୁଅନ୍ତୁ, ସେ ସାରଥୀ ବାବା ହୁଅନ୍ତୁ, ଏମାନଙ୍କର ବ୍ୟବସାୟିକ, ଏମାନଙ୍କର ଠକେଇର ଭିତ୍ତିଭୂମି ତିଆରି କରିବା ପାଇଁ ପ୍ରାଥମିକ ଭାବରେ ତାଙ୍କୁ ସହାୟତା ହେଇଛନ୍ତି ଟେଲିଭିଜନ ଚ୍ୟାନେଲ୍ ମାନେ। ଏଇ ନିକଟରେ ଜଣେ ଜ୍ୟୋତିଷ ନିଜର ଭବିଷ୍ୟବାଣୀ କରୁ କରୁ ଯେଉଁ ତାରିଖ ଆସିନି, ଯେଉଁ ତାରିଖ ଆସିବାର ଅଛି, ଅର୍ଥାତ୍ ଯିଏ ଜନ୍ମ ହେଇନି ତାର ଭବିଷ୍ୟବାଣୀ ମଧ୍ୟ କରୁଛନ୍ତି ଲାଇଭ୍ ଟେଲିକାଷ୍ଟରେ। ଏ ଦେଖନ୍ତୁ ବାବା କ'ଣ କହୁଛନ୍ତି, ଜ୍ୟୋତିଷ ମହାଶୟ କ'ଣ କହୁଛନ୍ତି।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ ସାର୍, ନମସ୍କାର।
ନମସ୍ତେ।
ମୁଁ କହୁଥିଲି ରାଜସ୍ଥାନରୁ କହୁଥିଲି, ସୌଦାମିନୀ। ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ସୌଦାମିନୀ ମ୍ୟାଡାମ, ପୁଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ?
ଆଜ୍ଞା।
ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
20/10/2018।
20/10/2018।
ଆଜ୍ଞା।
ଜନ୍ମ ସମୟ?
ରାତି 10ଟା 10।
ରାତି 10ଟା 10।
ଆଜ୍ଞା।
ଜନ୍ମ ସ୍ଥାନ କୋଉଠି?
ଭଦ୍ରକ ମେଡିକାଲ।
ଭଦ୍ରକ ମେଡିକାଲ। କଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ତା ଦେହଟା ଜମା ଭଲ ରହୁନାହିଁ, ସବୁବେଳେ ଦେହ ପା ଲାଗି ରହୁଛି।
ହଁ, ଦେହ ଭଲ ନ ରହିବାର ଏକମାତ୍ର କାରଣ ହଉଛି ବର୍ତ୍ତମାନ ରାହୁ ମହାଦଶା ଯେହେତୁ ଭୋଗ ହଉଛି, ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଭୋଗ ହଉଛି, ଥଣ୍ଡା ଜନିତ ପୀଡା ପାଇବେ, ଗ୍ୟାସ ରୋଗ ମଧ୍ୟ ସୃଷ୍ଟି ହବ। ଏଥିପାଇଁ ରାହୁ ମହାଦଶା ଭୋଗ ହଉଥିବା ସମୟରେ ଯଦି ବେଲପତ୍ର, ତ୍ରିଶାଖା ବେଲପତ୍ର ତିନୋଟି ପ୍ରତ୍ୟେକ ଦିନ ସକାଳୁ ଚୋବେଇକିରି ଖାଆନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଇଏ ହେଉଛି ଉଦାହରଣ ବା ଆମର ଉପଦେଶ। ଯଦି ୟାକୁ ଗ୍ରହଣ କରନ୍ତି, ତାହେଲେ ନିଶ୍ଚୟ ରାହୁ ମହାଦଶାରେ କୌଣସି ପୀଡ଼ା ଭୋଗ କରିବେ ନାହିଁ, ଭବିଷ୍ୟତ ଜୀବନ ଅତ୍ୟନ୍ତ ଉଜ୍ଜଳମୟ ହବ।
ଆମେ ଜ୍ୟୋତିଷ ମହାଶୟଙ୍କର ବିରୋଧୀ ନୁହଁ, ତାଙ୍କ ବ୍ୟବସାୟର ବିରୋଧୀ ନୁହଁ କିମ୍ବା ଟେଲିଭିଜନ ଚ୍ୟାନେଲର ବିରୋଧୀ ନୁହଁ। ଇଏ ହେଉଛି ବାସ୍ତବତା। ସକାଳ ଆରମ୍ଭ ହେଉଛି ଏଇ ବାବାବାଦର ପ୍ରଚାର, ସକାଳ ଆରମ୍ଭ ହେଉଛି ଏଇ ଠକେଇରୁ, ସକାଳ ଆରମ୍ଭ ହେଉଛି ଏଇ ଭାଗ୍ୟଫଳରୁ। ଅତୀତରେ ବାରଙ୍ଗ କାଚ କାରଖାନାର ମାଲିକ ପ୍ରତ୍ୟେକ ଦିନ ପ୍ରବଚନ କରାନ୍ତି, ପ୍ରତ୍ୟେକ ଦିନ ନହେଲେ ମଧ୍ୟ ନିୟମିତ ବ୍ୟବଧାନରେ ପ୍ରବଚନ କରାନ୍ତି, କାମ କରିଯା, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ବୋଲି ଲୋକଙ୍କୁ ବୁଝାନ୍ତି, ଗୀତା ଜ୍ଞାନ ବୁଝାନ୍ତି। ଏବଂ ଯେତେବେଳେ କର୍ମଚାରୀମାନେ ଯେ ଦରମା ମାଗନ୍ତି, ସେତେବେଳେ ମଧ୍ୟ କର୍ମଚାରୀଙ୍କୁ ଗୀତା ଜ୍ଞାନ ମନେ ପକାଇ ଦିଆଯାଏ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଏକଥା ଜଣେ ବଡ଼ ଶ୍ରମିକ ନେତା ଦୁର୍ଗାଚରଣ ମହାନ୍ତି ନିଜ ବହିରେ ଲେଖିଛନ୍ତି, ନିଜ ଆତ୍ମଜୀବନରେ ଲେଖିଛନ୍ତି। ଏବଂ ଶ୍ରମିକମାନେ ଯେତେବେଳେ ନିଜର ଅଧିକାର ପାଇଁ ଦାବି କରନ୍ତି, ସେତେବେଳେ ସେମାନଙ୍କୁ ଟ୍ରେଡ୍ ୟୁନିୟନ ବା ଶ୍ରମିକ ସଂଗଠନ କରାଇ ଦିଆଯାଏନି ଏବଂ ଯେତେବେଳେ ଦରମା ପାଇଁ ଯାଆନ୍ତି, ତାଙ୍କୁ ବୁଝେଇ ଦିଆଯାଏ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଏବଂ ଏତିକି ବୁଝାଇବା ପାଇଁ ସେ ନିୟମିତ ଭାବରେ ଗୀତା ଜ୍ଞାନ କରନ୍ତି, ପ୍ରବଚନ ଦିଆ କରାନ୍ତି। ଏବଂ ଲୋକଙ୍କୁ ଠକିବା ପାଇଁ ଯେଉଁ ପ୍ରବଣତା ବର୍ତ୍ତମାନ ଭାରତବର୍ଷରେ କ୍ଷିପ୍ର ହେଇଛି, ଇଣ୍ଡିଆନ୍ ସାଇନ୍ସ କଂଗ୍ରେସରେ ନିଜେ ଭାରତବର୍ଷର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର, ନିଜେ ଭାରତବର୍ଷର ବିଜ୍ଞାନ ଏବଂ କାରିଗରୀ କୌଶଳର ମନ୍ତ୍ରୀ ହର୍ଷବର୍ଦ୍ଧନ ନିଜେ କହୁଛନ୍ତି ଯେ ଆଇନଷ୍ଟାଇନଙ୍କର ଆପେକ୍ଷିକ ତତ୍ତ୍ୱଠୁ ଅଧିକା ଜିନିଷ ବେଦରେ ଥିଲା। ଏକଥା କାଳେ ତାଙ୍କୁ ପରଲୋକଗତ ବୈଜ୍ଞାନିକ ଷ୍ଟିଫେନ୍ ହକିନ୍ସ କହିଛନ୍ତି। ଷ୍ଟିଫେନ୍ ହକିନ୍ସ କାହାକୁ କହିଛନ୍ତି, କେଉଁ ତଥ୍ୟକୁ କହିଛନ୍ତି, କେଉଁଠୁ ସେ ଖବର ଆଣିଲେ, ସେ କଥା ସେ ପ୍ରକାଶ କଲେ ନାହିଁ, ଯେଉଁଠି ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ବିଶ୍ୱର ବହୁ ବଡ଼ ବଡ଼ ବୈଜ୍ଞାନିକ ଅଛନ୍ତି। ଏବଂ ସେଇ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସରେ ଜଣେ ବାବୁ ଆସିକି ୟା ପୂର୍ବରୁ ଶଙ୍ଖ ଫୁଙ୍କିଲେ ଏବଂ ଶଙ୍ଖର ବ୍ୟାଖ୍ୟା କରିବା ପାଇଁ କହିଲେ, ଶଙ୍ଖ ଫୁଙ୍କିଲେ ଚୁଟି ପାଚେନି, ମଣିଷର ବୟସ ବଢ଼େନି, ମଣିଷ ସୁସ୍ଥ ରହେ। ଏବଂ ଯେତେବେଳେ ବୈଜ୍ଞାନିକମାନେ ଅପେକ୍ଷା କଲେ ଯେ ୟା ପରେ କିଛି ତଥ୍ୟ ଦିଆଯିବ, ୟା ପରେ କିଛି ତତ୍ତ୍ୱ ଦିଆଯିବ, ସେତେବେଳକୁ କେହି ନାହାନ୍ତି ଉତ୍ତର ଦେବା ପାଇଁ। ଇଏ ହେଉଛି ଭାରତବର୍ଷର ସରକାରୀ ବ୍ୟବସ୍ଥା, ଯେଉଁଠି ନିଜେ ପ୍ରଧାନମନ୍ତ୍ରୀ, ଖୋଦ୍ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଗଙ୍ଗା ଆଳତୀ କରୁଛନ୍ତି ଏବଂ ଗଙ୍ଗା ଆଳତୀ ପରେ ଗଙ୍ଗା କିପରି ଶୁଦ୍ଧ ହେଉଛି ସେ କଥା କେହି ପରଖୁନାହାନ୍ତି। ବରଂ ଗଙ୍ଗା ସ୍ୱଚ୍ଛ ଗଙ୍ଗା କରିବା ନାଁରେ ଶହ ଶହ କୋଟି ଟଙ୍କା ଭାସି ଯାଉଛି, ତା ଉପରେ ଗ୍ରୀନ୍ ଟ୍ରାଇବୁନାଲ ପ୍ରଶ୍ନ କରୁଛନ୍ତି ଏତେ ଟଙ୍କା ଗଲା କୁଆଡ଼େ? ଧର୍ମ ତା ବାଟରେ, ଠକେଇ ତା ବାଟରେ, ଗଙ୍ଗା ସଫେଇ ତା ବାଟରେ ଏବଂ ଏ ଭିତରେ ଜଞ୍ଜାଳ ଭିତରେ ବାନ୍ଧି ହେଇକି ବୁଲୁଛନ୍ତି ଲକ୍ଷ ଲକ୍ଷ ନିରୀହ ଅସହାୟ ମଣିଷ। ଯିଏ ଡାକ୍ତର ପାଖକୁ ଯାଇପାରୁନି, ବାଧ୍ୟ ହେଇ ଗୁଣିଆ ପାଖକୁ ଯାଉଛି, ଯିଏ ଚିକିତ୍ସା ପାଇପାରୁନି, ବାଧ୍ୟ ହେଇ ବାବା ପାଖକୁ ଯାଉଛି ଏବଂ ଠକେଇରେ ପଡ଼ୁଛି।
ଏ ସବୁର ବିଚାର କରିବାର ଦାୟିତ୍ୱ ଏବଂ ଅପରାଧୀକୁ ଧରିବାର ଦାୟିତ୍ୱ ସରକାରଙ୍କର। ସରକାର କ'ଣ କରୁଛନ୍ତି? ସେମାନେ ସିଧାସଳଖ ଭାବରେ ଟିଭିରେ ବିଜ୍ଞାପନ ଦେଉଛନ୍ତି, ଖବରକାଗଜରେ ବିଜ୍ଞାପନ ଦେଉଛନ୍ତି, ସୋସିଆଲ ମିଡ଼ିଆରେ ପ୍ରଚାର କରୁଛନ୍ତି ଏବଂ ନିଜର ସାମ୍ରାଜ୍ୟ ଚଳାଉଛନ୍ତି। ଗୋଟେ ଠକେଇର ପ୍ରବଣତା ଆରମ୍ଭ ହେଇଛି ଭାରତବର୍ଷରେ ଏବଂ ବାବା ଆର୍ତ୍ତତ୍ରାଣ ସେଇ ପ୍ରବଣତା ଭିତରୁ ଗୋଟେ ଛୋଟିଆ ନମୁନା ହେଇଥାଇପାରନ୍ତି, ଆମେ ଆଶା କରୁଛୁ ହେଇଥାଇପାରନ୍ତି। ତେବେ ନିଶ୍ଚିତ ଭାବରେ ଏହା ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ସରକାର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସରକାର କ'ଣ କାର୍ଯ୍ୟାନୁଷ୍ଠାନ କରିଛନ୍ତି? ସରକାର ଏପର୍ଯ୍ୟନ୍ତ ନୀରବ କାହିଁକି ରହିଛନ୍ତି? କ'ଣ ଇଏ ସାରଥୀ ବାବା, ସୁର ବାବା, ବାନା ବାବା ଭଳିଆ ଅବସ୍ଥା ଲେଡ଼ିଗୁଡ଼ କହୁଣିକି ବହିଗଲା ପରେ ସରକାର ବ୍ୟବସ୍ଥା କରିବେ? ସରକାର ଏହାର ପରୀକ୍ଷା ନିରୀକ୍ଷା କରିବେ? ସେପଟେ ତ କେନ୍ଦ୍ର ସରକାର ବାରମ୍ବାର ବିଜ୍ଞାନ ଗବେଷଣା ଉପରେ ନିଜର 14 ମସିହାରୁ ବଜେଟ୍ ଖସେଇ ଖସେଇ ଚାଲିଛନ୍ତି। ଆଉ ବିଜ୍ଞାନ ବାବଦରେ ଗବେଷଣା ହେବନି, ଇତିହାସର ବିଭିନ୍ନ ବିକୃତ ଇତିହାସ ପିଲାଙ୍କୁ ପଢ଼ାଯିବ, ରାମାୟଣ ବେଳେ ଯାହା ଲେଖା ହେଇଥିଲା ତା ଠିକ୍ ବୋଲି ପିଲାଙ୍କୁ ବୁଝାଯିବ, ଗଣେଶଙ୍କର ହାତୀ ମୁଣ୍ଡ ଠିକ୍ ବୋଲି ବୁଝାଯିବ, କର୍ଣ୍ଣଙ୍କର ଜନ୍ମ ଟେଷ୍ଟ ଟ୍ୟୁବ୍ ବୋଲି ବୁଝାଯିବ, ଭାରତବର୍ଷରେ ବାୟୁଯାନ ଥିଲା ଏକଥା ବୁଝାଯିବ। କିନ୍ତୁ ଏସବୁ ବାବଦରେ ଗବେଷଣା ପାଇଁ, ଆଧୁନିକ ଗବେଷଣା ପାଇଁ, ଆଗକୁ ବଢ଼ିବା ପାଇଁ ଯେଉଁ କାର୍ଯ୍ୟ ତାହା କରାଯିବନି। ବିଜ୍ଞାନ, ପ୍ରତିରକ୍ଷା, ଔଷଧ, ବୈଷୟିକ ଶିକ୍ଷା, ମହାକାଶ ବିଜ୍ଞାନ, ଏଥିରେ ଗବେଷଣାର ଆଧାର କମେଇ ଦିଆଯିବ ଏବଂ ସିଧାସଳଖ ଭାବରେ ମିଛ ଗପ, ଗାଲୁ ଗୁଲି, ଜ୍ୟୋତିଷ ଆକୁ ମେଡ଼ିସିନ ସାଇନ୍ସ ସାଙ୍ଗେ ଯୋଡ଼ି ଦିଆଯିବ, ଆକୁ ଆଷ୍ଟ୍ରୋନୋମି ସାଙ୍ଗେ ଯୋଡ଼ି ଦିଆଯିବ। ଏକ ଅଜ୍ଞାନ ଅନ୍ଧକାରର ପ୍ରବଣତା ମଧ୍ୟ ବଢ଼ି ବଢ଼ି ଚାଲିବ। ଏଇ ଅବସ୍ଥାରୁ ମୁକୁଳିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ଏଇ ଅବସ୍ଥାରୁ ମୁକୁଳିବା ପାଇଁ ସରକାର ଯେଉଁ ପଦକ୍ଷେପ ନେବା ଦରକାର, ସେ ପଦକ୍ଷେପ ତୁରନ୍ତ ନ ନେଲେ ସମସ୍ତ ହଇରାଣ ପଡ଼ିବେ। କେବଳ ବାବା ଆର୍ତ୍ତତ୍ରାଣ ନୁହନ୍ତି, ବାବା ଆର୍ତ୍ତତ୍ରାଣ ନୁହନ୍ତି କିମ୍ବା ଟିଭିର ସେ ସିରିଏଲରେ ଦେଉଥିବା ବାବା ଜ୍ୟୋତିଷ ନୁହନ୍ତି, ସାରା ଭାରତବର୍ଷରେ ଯେଉଁ ବାବାମୟ ଅବସ୍ଥା ତିଆରି ହେଇଛି, ବାବାମୟ ନୁହଁ, ଯେଉଁ ଠକମୟ ଅବସ୍ଥା ତିଆରି ହେଇଛି। ସବୁ ବାବାମାନେ ଗେରୁଆ ପିନ୍ଧନ୍ତିନି, କିନ୍ତୁ ପ୍ରାୟ ଠକମାନେ ନିଶ୍ଚିତ ଭାବରେ ଗେରୁଆ ପିନ୍ଧନ୍ତି, ଲୋକଙ୍କୁ ମିଛ କହନ୍ତି ଏବଂ ଭଣ୍ଡାନ୍ତି। ଏକଥା ସମସ୍ତେ ସ୍ପଷ୍ଟ ହେବା ଦରକାର ଏବଂ ସଚେତନ ନାଗରିକ ସମାଜ ଏଥିପ୍ରତି ସ୍ୱର ଉତ୍ତୋଳନ କରିବା ଦରକାର। ଦାୟିତ୍ୱ ଆପଣମାନଙ୍କର। ରହିଲୁ, ନମସ୍କାର।
ଆପଣମାନେ ଦେଖୁଛନ୍ତି ପ୍ରତିଜ୍ଞା ଟିଭିର ଛାଇ। ଆମ ସହିତ ସମ୍ପର୍କିତ ହେବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ ତଳେ ଥିବା ଘଣ୍ଟିକି ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ସମସ୍ତ ସୂଚନା ଆପଣଙ୍କ ପାଖରେ ପହଞ୍ଚିବ।